ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ ଯୋଜନା। ଜିଲ୍ଲା ବିଜେଡି ମୁଖ୍ୟାଳୟରେ ରେସ୍ତୋରାଁ ରାଜନୀତି। ଶଙ୍ଖ ଭବନର ହୋଟେଲ ଚଳାଯାଉଥିବାର ଅଭିଯୋଗ ଆଣି ଜାଗା ପ୍ରତ୍ୟାହାର ଦାବି କଲା ବିଜେପି। ବିଜେଡି କହିଲା, ଦଳୀୟ କର୍ମୀଙ୍କ ପାଇଁ ଚାଲିଛି କ୍ୟାଣ୍ଟିନ୍, ସାଧାରଣ ଲୋକ ବି ଖାଉଛନ୍ତି, ଶସ୍ତା ରାଜନୀତି କରୁଛି ବିଜେପି। ଚାଇନିଜ୍ ମାଞ୍ଜା ସୂତାରେ ଗୁଳି ଉଡ଼ାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକର ଅନେକ ସ୍ଥାନରେ ପୋଲିସର ରେଡ୍ ପରେ ଅତିରିକ୍ତ ଡିସିପିଙ୍କର ସୂଚନା। ଅନେକ ସ୍ଥାନରେ ଚଢ଼ାଉ କରି ଚାଇନିଜ୍ ସୂତା ଜବତ। ଗତ 10 ଦିନରେ ସାମ୍ନାକୁ ଆସିଛି ଏକାଧିକ ମାମଲା। ହାଇ ପ୍ରୋଫାଇଲ୍ ଠକ ହଂସିତାଙ୍କର ଲିଙ୍କରେ ଫସିବେ କି ଆଉ କିଛି ହେଭିୱେଟ୍? କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଖୋଳତାଡ଼। ସେପଟେ ଆୟକର ବିଭାଗ ପକ୍ଷରୁ ବି ଏକାଧିକ ପ୍ରଭାବଶାଳୀଙ୍କୁ ହୋଇପାରେ ନୋଟିସ୍। ଏପଟେ ଆଜି ହଂସିତା ଅନିଲ ଯୋଡ଼ିଙ୍କର ଜାମିନ ଶୁଣାଣି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ମହାଠକ। ଲୋକସେବା ଭବନରେ ଚାକିରି ଦେବାକୁ କହି ଲୋକଙ୍କୁ ଠକୁଥିବା ଧୂର୍ତ୍ତ ଗିରଫ। ଯୁବକଙ୍କଠୁ 20 ଲକ୍ଷ ଟଙ୍କା ନେଇଥିଲା କଳାହାଣ୍ଡି ନଲ୍ଲା ଅଞ୍ଚଳର ବ୍ୟାସଦେବ ରଣା। ପଞ୍ଚାୟତରାଜ ବିଭାଗ ଜାଲ ଆଇଡି କାର୍ଡ କରି ବୁଲୁଥିଲା ଠକ। କମାଲ କଲେ ଓଡ଼ିଆ para archer Payal Nag. Para Olympics medalist Sheetal ଦେବୀଙ୍କୁ ହରାଇ ଜିତିଲେ ଗୋଲ୍ଡ। ରାଜସ୍ଥାନରେ ଜାତୀୟ ପାରା ତୀରନ୍ଦାଜ ଚାମ୍ପିୟନସିପ୍ରେ ସଫଳତା। ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ସ୍ଥିତି ନେଇ ସେନା ମୁଖ୍ୟଙ୍କର ବଡ଼ ବୟାନ। କହିଲେ, ଟେରରିଜିମ୍ରୁ ଟୁରିଜିମ୍ ଆଡ଼କୁ ଅଗ୍ରସର ଉପତ୍ୟକା। ସେପଟେ ସୀମାପାର ଆତଙ୍କବାଦୀଙ୍କୁ ନେଇ ଟିପ୍ପଣୀ। ଗତବର୍ଷ ନିପାତ ଆତଙ୍କବାଦୀଙ୍କ ମଧ୍ୟରୁ 60% ପାକିସ୍ତାନୀ ବୋଲି କହିଲେ ଆର୍ମି ଚିଫ୍। ଏବଂ ଜମ୍ମୁ କାଶ୍ମୀରର ବହୁ ପ୍ରତୀକ୍ଷିତ ସୋନମର୍ଗ ଟନେଲ ଉଦ୍ଘାଟିତ। 6.5 କିଲୋମିଟର ଲମ୍ବ ଟନେଲକୁ ମୋଦି କଲେ ଉଦ୍ଘାଟନ। 2700 କୋଟି ଟଙ୍କା ବିନିଯୋଗରେ ହୋଇଛି ନିର୍ମାଣ। ସମୁଦ୍ର ପତନଠାରୁ 8650 ଫୁଟ ଉଚ୍ଚରେ ରହିଛି ଟନେଲ।